ପୁଅ ପରୀକ୍ଷା ଦେଇ ଯାଇଥିଲା ଆଉ ପରୀକ୍ଷା ସାରି ଘରକୁ ଫେରିଲା। ହେଲେ ସେ ଯେତେବେଳେ ନଦୀକୁ ଗାଧୋଇବା ପାଇଁ ବାହାରିଲା, ପୁଅ ଜାଣିନଥିଲା ସେ ଆଉ କେବେ ବି ଘରକୁ ଫେରିବ ନାହିଁ। ଏବେ ନଦୀରେ ଗାଧୋଇବା ସମୟରେ ପୁଅ ନଦୀରେ ବୁଡ଼ି ଆଖି ବୁଜି ଦେଇଛି। ଆଉ ଏବେ ସେ ମା ପାଖରୁ ବହୁତ ଦୂରକୁ ଚାଲି ଯାଇଛି। ଦର୍ଶକ ବନ୍ଧୁ, ଏହି ଘଟଣାକୁ ଯିଏ ଦେଖୁଛି ସେ ଆନ୍ଦୋଳିତ ହୋଇପଡ଼ୁଛି। ଦର୍ଶକ ବନ୍ଧୁ, ଏଭଳି ଏକ ଦୁଃଖଦ ଖବର ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲା ଆନନ୍ଦପୁର ବ୍ଲକର ବାଇଲୋ ପଞ୍ଚାୟତର ଗୁହାଳିଆ ଗ୍ରାମରେ। ଏ ହେଉଛନ୍ତି ବାବୁଲି ଜେନାଙ୍କ ପୁଅ ରଞ୍ଜିତ ଜେନା। ସେ ଟୁକୁଣା ବଳଭଦ୍ର ନାରାୟଣ ମହାବିଦ୍ୟାଳୟରେ ପରୀକ୍ଷା ସାରି ଘରକୁ ଫେରିଥିଲେ। ଆଉ ତାପରେ କୁଣ୍ଡେଶ୍ୱର ନଦୀକୁ ଗାଧୋଇବା ପାଇଁ ଯାଇଥିଲେ। ହେଲେ ପୁଅ ରଞ୍ଜିତ ନଦୀରେ ବୁଡ଼ିଯାଇ ଆଖି ବୁଜି ଦେଇଛି।
ଘରକୁ ଆସି ଆଜ୍ଞା ନଦୀକି ଗାଧୋଇବା ପାଇଁ ଯାଇଥିଲା ଆଜ୍ଞା, ବୈତରଣୀ ନଦୀରେ ଆଜ୍ଞା ଦୁର୍ଘଟଣାଗ୍ରସ୍ତ ସେ ନଦୀରେ ବୁଡ଼ି ପ୍ରାଣ ହରାଇଛି।
ଏମିତି ବହୁତ ଘଟଣା ଜାଣୁଛୁ କି ଯେଉଁ ନଦୀ ଘାଟରେ ଛୁଆ ହୁଅନ୍ତୁ କିମ୍ବା ବୟସ୍କ ଲୋକ ଗାଧୋଇ ଯିବା ବେଳେ ବୁଡ଼ି ଯାଉଛନ୍ତି। ପ୍ରଶାସନ ଏଥିପ୍ରତି ଟିକେ ସତର୍କ ହୁଅନ୍ତୁ କିମ୍ବା ଯେଉଁଠି ବିପଦ ଅଛି ସେଠି ଗୋଟେ ହୋର୍ଡ଼ିଂ ଫୋର୍ଡ଼ିଂ ଲଗାନ୍ତୁ। ଯେହେତୁ କାଳେ ଆମେ ପାଠ ପଢ଼ିଛନ୍ତି, ଶିକ୍ଷିତ ଲୋକ, ଯିବା ଆସିବା ନ କରିବେ। ଛୋଟ ଛୁଆଟି ଆଜି ଜୀବନ ପଳେଇଲା, 17 ବର୍ଷର ଛୁଆଟିଏ ମା କୋଳ ଆଜି ଶୂନ୍ୟ ହେଇଗଲା। ବହୁତ ମୋତେ ଦୁଃଖ ଲାଗୁଛି।
ଜୋରରେ ଏମିତି ଅଘଟଣ ଘଟିଛି, ମନରେ ଏତେ କଷ୍ଟ ଦେଖିକି ସେ ପ୍ରକାର ପରିସ୍ଥିତି, ତା ବାପା ମାଙ୍କର ଗୋଟେ ପ୍ରକାର ତାଙ୍କ ଘର ଏଇ ପୁଅ ଯେଉଁ ଚାଲିଗଲା, ସମସ୍ତଙ୍କ ମନ ଏତେ କଷ୍ଟ ଯେ ଘରେ ତା ମା ତ ଏବେ କାନ୍ଦି କାନ୍ଦି ଉଠୁନାହାନ୍ତି।
ତେବେ ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ରଞ୍ଜିତକୁ ପାଣି ଭିତରୁ ଉଦ୍ଧାର କରିଥିଲେ। ଆଉ ତାପରେ ସଙ୍ଗେ ସଙ୍ଗେ ଡାକ୍ତରଖାନା ନେଇଯାଇଥିଲେ। ହେଲେ ଡାକ୍ତରଖାନାରେ ଡାକ୍ତରବାବୁ ମୃତ ଘୋଷଣା କରିଦେଇଥିଲେ। ଏବେ ପୁଅକୁ ହରାଇ ପରିବାର ଲୋକେ ଭାଙ୍ଗି ପଡ଼ିଛନ୍ତି। ଘସିପୁରାରୁ ଅବିନାଶ ଶତପଥୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।